ଜଗତ ହସିବ। ତମରି ଭଳି ଆଉ ଜଣେ ମହାନ ପୁରୁଷ ପୃଥିବୀରେ 15 ବର୍ଷ ତାଙ୍କ ପତ୍ନୀକି ହରେଇଥିଲେ, ଦିନେ ହେଲେ ସିଏ କାନ୍ଦି ନାହାନ୍ତି। ଆଉ ଜଗତକୁ ତମେ ଶିକ୍ଷା ଦବ କଣ? ରାମ ହାତକୁ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ତାହେଲେ ସେ ବ୍ୟକ୍ତି କିଏ ମତେ ଟିକେ କୁହନ୍ତୁ। ଭଞ୍ଜ ସାହିତ୍ୟ ଦ୍ୱିତୀୟ ଛାନ୍ଦ କହିଲେ ବୋଧ ଦେଲେ ତ କାଳେ ଅଗତିରେ, ବୋଧ ଦେଲେ ତ ବିଶ୍ୱଧାତ୍ରୀ ପୁତ୍ରୀ କନକ ଗାତ୍ରେ। ବୋଧ ଦେଲେ ତତ କାଳେ ଅଗସ୍ତି, ଅଗସ୍ତି ମୁନି ଆଜ୍ଞା ବୋଧ ଦେଲେ, କହିଲେ ହେ ରାମ, ତମେ ଅଧୈର୍ଯ୍ୟ ହୁଅ ନା, ତମ ମୁଖରେ ଶୋଭା ପାଉନି, କିନ୍ତୁ ବିଶ୍ୱଧାତ୍ରୀ ପୁତ୍ରୀ କନକ ଗାତ୍ରୀ, ଏ ବିଶ୍ୱରେ ସୁବର୍ଣ୍ଣକୁ ଜିଣିଥିବା ତମ ପତ୍ନୀ ଠାରୁ ଆଉ ଜଣେ ବିଶ୍ୱମୋହିନୀ ସୁନ୍ଦରୀ ଥିଲେ ନା, ସିଏ କିଏ? କହିଲେ ବାରଣ ନାମ ଆଦ୍ୟ ପ୍ରାନ୍ତ କ୍ଷରେ ବ୍ୟକ୍ତମୟ ଦତ୍ୟ ନାମ ମଧ୍ୟରେ। ଅରେ ଭଞ୍ଜ ସାହିତ୍ୟକୁ ଛାଡ଼ିକି ପାଲା କରିବା, ପାଲା ବଞ୍ଚିବ? ଇଏ ଦାସଙ୍କ ଭଳି କେତେ ପାଲାକାର ଆଜ୍ଞା ପାଲାକୁ ବୁଡ଼େଇବାକୁ ବସିଲେଣି। କିଏ କୋଉଠି ଠିଆ ହେଇକି ପରିସା କଲା ସତ୍ୟ ଯୁଗରେ, କିଏ କୋଉଠି ଠିଆ ହେଇକି ତ୍ରେତୟା ଯୁଗରେ ପରିସା କଲା। ଆମେ ତ ପରିସା କଥା କରୁଛୁ କହୁଛୁ ଆଜ୍ଞା, ସିଏ ଶୁଦ୍ଧ ଓଡ଼ିଆ କହିବେ, ତାକୁ ଲୋକ ଶୁଣୁଛନ୍ତି। ଜଣେ ପାଲାକାର ଭାଷା ଶୁଦ୍ଧ ନହେଲେ ପାଲା ହବ? ପୁରା ଡାଇରେକ୍ଟ କହୁଛନ୍ତି ସତ୍ୟ ଯୁଗରେ କିଏ ଡ୍ୟାସ କଲା, ଏମିତି ଏଥିରେ ପାଲା ଅଛି? ଆରେ ଯଦୁମଣି ଭଞ୍ଜ ଦୀନକୃଷ୍ଣ ଅଭିମନ୍ୟୁ ଯଦି ନାହାନ୍ତି ପାଲାରେ, ସାହିତ୍ୟ ମରିବ, ବଞ୍ଚିବନି ପୁଅ। ବାରଣ ନାମ ଆଦ୍ୟ ପ୍ରାନ୍ତ କ୍ଷରେ, ବାରଣ କହିଲା ଆଜ୍ଞା ହସ୍ତି, ହାତୀର ଅନ୍ୟ ନାମ ଦନ୍ତି। ଭଞ୍ଜ ଭଳିଆ ମୁଣ୍ଡାପ ମିଳିବ? ଧନ୍ୟ ତୁମେ ଭଞ୍ଜ, କି କବିତା ଲେଖିଦେଇକି ଯାଇଛ। ପାଲା ସେଇଥିପାଇଁ ବଞ୍ଚିଛି। କେଡ଼େ ଗହୀର ଅର୍ଥ ହେବ ଦନ୍ତି। ବାରଣ ନାମ ଆଦ୍ୟ ପ୍ରାନ୍ତ ଅକ୍ଷରେ, ଏ ଯୋଉ ଦନ୍ତି ଯୋଡ଼ିଏ ଶବ୍ଦ ଅକ୍ଷର ଆସିଲା, ଶବ୍ଦଟି ଦୁଇଟି ଅକ୍ଷର ଆଜ୍ଞା, ଦନ୍ତି ଆଦ୍ୟ ପ୍ରାନ୍ତ, ଦଟି ରହିବ ଆଦ୍ୟରେ, ତି ରହିବ ପ୍ରାନ୍ତରେ। ଭଞ୍ଜ କହିଲେ, କହୁଛନ୍ତି ଅଗସ୍ତି, ହେ ରାମ, ବ୍ୟକ୍ତ ମୟ ଦତୀୟ ନାମ ମଧ୍ୟରେ, ମୟ ଦତୀୟ, ଏ ମୟଟିକି ମଧ୍ୟ ଭାଗରେ ସଂଯୋଗ କର। ପ୍ରଥମ ଥିଲା ଆଦ୍ୟରେ ଦ, ଶେଷରେ ଥିଲା ତି, ମଝିରେ ରହିଲା ମୟ, ନାଁଟି କଣ?
ଦମୟନ୍ତୀ।
କେତେ ସୁନ୍ଦର ଆଜ୍ଞା ଦେଖନ୍ତୁ ଭଞ୍ଜ ଅର୍ଥ। ବାহ, କହିଲେ ସେଇ ଦମୟନ୍ତୀ ହଉଛନ୍ତି ବିଶ୍ୱରେ ବିଶ୍ୱମୋହିନୀ ସୁନ୍ଦରୀ, ତମ ପତ୍ନୀ ଠାରୁ 100 ଗୁଣରେ ଅଧିକା। ତାଙ୍କୁ 15 ବର୍ଷ ହରେଇଥିଲେ କିଏ? ଯିଏକି ରାଜା ନଳ। ତଥାପି ସିଏ ଦିନେ ହେଲେ ଅଧୈର୍ଯ୍ୟ ହେଇକି କାନ୍ଦି ନାହାନ୍ତି। ତମେ ଯଦି ଜଣେ ମର୍ଯ୍ୟାଦାବନ୍ତ ଭଗବାନ ପରମବ୍ରହ୍ମ ଆଜି କାନ୍ଦିବ ନିଜର ସ୍ତ୍ରୀ ପାଇଁ, ଜଗତ କଣ କହିବ? ହାତକୁ ଯୋଡ଼ିଦେଲେ ରଘୁନାଥ ରାମ, କହିଲେ ହେ ପ୍ରଭୁ, ହେ ଗୁରୁଜୀ, ହେ ମାର୍କଣ୍ଡ ଋଷି, ହେ ଅଗସ୍ତି, ଆପଣ କୁହନ୍ତୁ କେମିତି 15 ବର୍ଷ ବନବାସ କଷ୍ଟ ଭୋଗ କରିଥିଲେ ନଳରାଜା ଆଉ ଦମୟନ୍ତୀ, ଆମେ ଟିକେ ଶୁଣିବୁ। ପଇସା ଟିକେ ଆଜି ଅଧିକା ବଢ଼େଇବ ଭବାନୀ ଭାଇ, ତାଙ୍କୁ ଯାହା ଦବ ବୋଧେ 500 ହଜାର ଅଧିକା ଦବ। ହଁ, ବିଷୟକୁ ଦେଖିକି ତାଙ୍କର ଥାକ ଅଛି କି? ବରିଷ୍ଠ ବହି ହଉଛି ସୁନ୍ଦର କଥା ନଳଦମୟନ୍ତୀ କାବ୍ୟ, ତେଣୁ ଦେଖିକି ପଇସା ଦବ। ଆସୁ ପୁଅ। ଶାସ୍ତ୍ରକାର କହିଲେ, କବି କିଏ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଆଉ ଏଭଳି ଗାୟକ ଜନ୍ମ ହେବେନି ବାପା। ପ୍ରଥମ ପଦ କହୁଛନ୍ତି ଅଗସ୍ତି ଋଷି, ମାର୍କଣ୍ଡ ଶୁଣୁଛନ୍ତି, ରାମ ରଘୁନାଥ ଶୁଣୁଛନ୍ତି। ଆସୁ ପଦ କୋଳା ଦେଇ ରବିନନ୍ଦନ ଶୁଣ।
ସୁର।
ଆଜ୍ଞା।
ପାଲାକୁ ତ ପାରୁନୁ, କାହିଁକି ଆସୁଛୁ?
କିଏ ପାରୁନି? କିଏ ପାରୁନି?
କଣ ହେଲା ତମର?
ଆ କରିକି ପାଳି ଧରୁଥିଲି।
ଆଚ୍ଛା।
ପାଟି ବାଟେ ପେଟ ଭିତରୁ ଗୋଟେ ମଶା ପଶିଗଲା ଆଜ୍ଞା।
ଆରେ, ଗାଡି ଚଳେଇଲା ବେଳେ ଏମିତି କେତେ ପୋକ ପ୍ରବେଶ କରୁଛନ୍ତି ପାଟିରେ, ତାହେଲେ ତୋରି ଭଳିଆ ସମସ୍ତେ ହଉଛନ୍ତି।
କଣ ହଉଛନ୍ତି?
ଏତେ ଭୟ କାହିଁକି?
ସାଂଘାତିକ ଭୟ ଲାଗିବ ଆଜ୍ଞା। ଯଦି ଅଣ୍ଡିରା ମଶା ହେଇଥିବ, ପେଟରେ ହଜମ ହେଇଯିବ।
ଆଚ୍ଛା।
ଯଦି ମାଇ ମଶା ହେଇଥିବ, ପେଟରେ ଛୁଆ ଛାଡ଼ିଦବ।
ଆଚ୍ଛା।
ବିପଦରେ ପଡିଯିବ।
କଣ ଏଥିରେ କରିବ?
ପାଲାକୁ ପିଆଜି ବୋଲି ମୁଁ ପଳେଇ ଆଇଛି।
ବସ ବସ। ଶାସ୍ତ୍ରକାର କହିଲା ଆଜ୍ଞା, ଦେଇ ରବି ନନ୍ଦନ।
ହିଟ୍ କରୁଛ।
ରବି କହିଲେ ବାପା ସୂର୍ଯ୍ୟ, ସୂର୍ଯ୍ୟଙ୍କର ନନ୍ଦନ କହିଲେ ପୁଅ ହେଲେ କର୍ଣ୍ଣ। ଶୁଦ୍ଧ ବୁଦ୍ଧ ଭାବରେ କହିଲେ ଉଦୟନାଥ ରଥ ଶର୍ମା, ହେ ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜ, ଆପଣ ମନ କର୍ଣ୍ଣ ଦେଇ ଶ୍ରବଣ କରନ୍ତୁ। କଣ ଶ୍ରବଣ କରିବେ? ପବିତ୍ର ପୁରାଣ ଆଖ୍ୟାନ। ଇଏ ପବିତ୍ର ପୁରାଣ ଆଖ୍ୟାନ କଣ? କଳି କପଟେ ସାନ ସାନ ଭାଇ ହେଲେ ପୁଷ୍କର, ବଡ଼ ଭାଇ ହେଲେ ନଳ। କିନ୍ତୁ ସେଦିନର ଘଟଣା, ପାଞ୍ଚ ନଳ ବସିଛନ୍ତି, ଚାରି ଦେବତା ବରୁଣ, ଇନ୍ଦ୍ର, ଯମ, ଅଗ୍ନି, କପଟତାରେ ଚାରି ନଳ ରୂପ ଧରିଛନ୍ତି। ଏପଟେ ପ୍ରକୃତ ନଳ ବସିଛନ୍ତି, ନିଷେଧ କଟକ ରାଜା ନଳ। ପାଞ୍ଚ ନଳ ବସିଥିବା ଅବସ୍ଥାରେ ବାଗଦାତ୍ରୀ ବୀଣାପାଣି ସରସ୍ୱତୀ ନିଜେ ଦାସୀ ଭାବରେ ଆସି ଚିହ୍ନେଇ ଦେଇଥିଲେ, ଏ ଚାରି ନଳ ହଉଛନ୍ତି କପଟତାରେ ଆସିଛନ୍ତି, ଇଏ ହଉଛନ୍ତି ଦେବତା ନିଜେ, ଇଏ ମାନବ ରାଜା ନଳ ହଉଛନ୍ତି ନିଷେଧ କଟକର। ଏଇ ବରମାଲ୍ୟ ଦେଇଦେଲେ ପଣ୍ଡିତେ। ଚାରି ଦେବତା ମନ ଦୁଃଖରେ ଅପମାନ ପାଇ ଆସୁଛନ୍ତି ବାଟରେ। ଆସିଲା ବେଳେ ମନେ ମନେ ଚିନ୍ତା କରୁଛନ୍ତି, ଇଏ ମାନବୀ ଦମୟନ୍ତୀର କେଡ଼େ ସାହସ! ଆରେ, ଦେବତା ଚାରି ଜଣଙ୍କୁ ବରିଲାନି, ସାର ଜଣେ ମାନବ ରାଜା ନଳକୁ ବରମାଲ୍ୟ ଦେଲା, ଆମ ହୃଦୟକୁ କୁଠାରଘାତ କରିଲା। ଆସିଲା ବେଳେ କଳି ମହାରାଜା ଯାଉଛନ୍ତି ବରବେଶ ହୋଇ ସ୍ୱୟଂବର ସଭାକୁ। ଚାରି ଦେବତାଙ୍କୁ ଭେଟିଲେ, ପଚାରିଦେଲେ, ତମେ କିଏ କନ୍ୟାକୁ ଆଣିଛ କି ଦମୟନ୍ତୀ କି ନା ନାଇଁ? ଦେବତାଙ୍କୁ ସେ ଚାହିଁଲାନି। ସେ ଦମୟନ୍ତୀ ଜଣେ ନିଷେଧ କଟକ ରାଜା ମାନବ ନଳରାଜାଙ୍କୁ ବରମାଲ୍ୟ ଦେଇଛି, ମନ ଦୁଃଖରେ ଆମେ ଫେରୁଛୁ। ଏଇଠି ବାପା କଳି ନିଷ୍ପତ୍ତି ନେଲା, ମୁଁ ଯଦି ଦେବକୂଳକୁ ଅପମାନ କରିଥିବା ଦମୟନ୍ତୀର ଦମ୍ଭ ଦର୍ପ ଶୂନ୍ୟଭୂତ ନ କରେ, ମୋ ନା ଏ ଜଗତରେ କଳି ହେବ ନାହିଁ। କଲେ କଣ? ପ୍ରବେଶ କଲେ ନିଷେଧ କଟକରେ। ସାନ ଭାଇ ପୁଷ୍କରକୁ ଡାକିଲେ, କହିଲେ, ବଡ଼ ଭାଇ ଯୁଗେ ଯୁଗେ ରାଜା, ବଂଶର ପରମ୍ପରା ଅଛି, ତମେ ଯଦି ରାଜା ହବ, ଶୁଣ ଶୁଣ, ମୁଁ ଗୋଟେ କଥା ତମକୁ କହିବି। ତମେ କପଟତାରେ ମୁଁ ପଶା କାଠି ଦଉଛି, ଯାହା ପଶା କାଠି ତମର ପଡ଼ିବ, ତମେ ଡାକିବ, ଯାହା ତାହା ହିଁ ପଡ଼ିବ, ସର୍ତ୍ତ ରଖିବ, ଯିଏ ପଶା ଖେଳରେ ପରାସ୍ତ ହେବ, ରାଜ୍ୟ ଧନ ସମ୍ପତ୍ତି ହରେଇ 15 ବର୍ଷ ବନବାସ କଷ୍ଟ ଭୋଗ କରିବ। ଏ ଜ୍ଞାନୀ ମଣ୍ଡଳୀ, ପୁଷ୍କର ସେଦିନ ଡାକି ଦେଇଛି, ଦମୟନ୍ତୀ ଏବଂ ନଳ ବସିଛନ୍ତି। ସାନ ଭାଇ କଥାରେ ରାଜା ନଳ ପଶା ଖେଳୁଛନ୍ତି ସର୍ତ୍ତ ରଖି। କିନ୍ତୁ ଏଇଠି ଗୋଟେ କଥା ଆଜ୍ଞା, ଗାଁ ଗହଳିରେ କେହି ଯଦି ବାବୁମାନେ ପଶା ଖେଳୁଥିବେ, ପଶା ଖେଳିଲେ କଣ ସେଥିରେ ଅଛି ଆଜ୍ଞା ବିପତ୍ତି? ଆଗ ସାର୍ ଆମେ ଜାଣିବା।
ବିପତ୍ତି ଅଛି?
ହଁ।
କଣ ବିପତ୍ତି ଅଛି ଆଜ୍ଞା?
ପଶା ଖେଳରେ କଣ ବିପତ୍ତି ଅଛି? ସୁର ଶୁଣୁ। ଶାସ୍ତ୍ରକାର କହିଲେ, କବି ହେଲେ ରାଜଶେଖର, ବହି ପ୍ରଚଣ୍ଡ ପାଣ୍ଡବ। ସୁନ୍ଦର ଶ୍ଲୋକ। ପଶା ଖେଳୁଛେ ଆମେ, ପଶା କାଠି ଗୋଡ଼ଉଛେ, କିଭଳି ତାର ଅର୍ଥ କରିବା? ଶ୍ଲୋକଟି ଆସୁ ଦାସେ, ଟିକେ ଶୁଣ। ଆଉ ଖାଲି ଠକିକି ପଇସା ନେବ? ହେଁ, ଗଦେଇ ଦେବୀ ଅଳଙ୍କାର ମୁଣ୍ଡରେ ଯେ ନେଇକି ମାଛକା ଯାଇପାରିବ। କହିଲେ ଶ୍ରୀ ନିର୍ବାସନ ଡିଣ୍ଡିବ କଣରବ ସଦମ ତୀର ଛଦମନା ସତ୍ୟ ତାରଣ ଘୋଷଣା ଦୈବ ଲଜ୍ଜା ନିବା ପାଞ୍ଜଳେ ଦ୍ୱାର ହାର୍ଯ୍ୟ ଯଶ ପରାଭବ ପଦଙ୍ଗ ଗୋଷ୍ଠୀ ଗରିଷ୍ଠା ପଦଙ୍ଗ ଦୁତ୍ତମ ଦନୟ ବାରିନି ପଦ ତାଙ୍ଗ ହସ୍ତ ଗ୍ରହ। ରାଜଶେଖର ଶ୍ରୀ ପଶା ଖେଳିଲା ବେଳେ ସୁର ପଶା ଖେଳ ଭାଇମାନେ ପଶା କାଟିକି ଧରିକି ବାପା ହାତରେ ଗଡ଼ାନ୍ତି। ଆମେ କହୁଛେ କିଡ଼ି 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 ଶବ୍ଦ ହଉଛି। ରାଜଶେଖର ମନା କଲେ, କହିଲେ ସେ କିଡ଼ି କିଡ଼ି କହୁନି, ସିଏ କହୁଛି ଶ୍ରୀ। ଶ୍ରୀ ଅର୍ଥ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ନିର୍ବାସନ ଦଣ୍ଡରେ ତଡ଼ିବା ପାଇଁ ଇଏ ବାଜୁଛି ଗୋଟା ନାଗରା। ତା ଅର୍ଥ ପଶା ଖେଳିଲେ ପଶା ଖେଳ ଭାଇମାନଙ୍କ କାନ୍ଧରୁ ଲକ୍ଷ୍ମୀ ଚ୍ୟୁତ ହେବେ, ଲକ୍ଷ୍ମୀ ଛଡ଼ା ହେବେ। କାହିଁକି ଲକ୍ଷ୍ମୀ ଛଡ଼ା ହେବେ? କାରଣ ସଦମ ସ୍ଥିର ଛଦମ ନା। ପଶାପାଲିରେ ବିଦଗ୍ଧ ମଣ୍ଡଳୀ ରହିଛି ସବୁ ଘର ଗୋଟି ଥୋଇବା ପାଇଁ। ବାପା ରାଜଶେଖର ମନା କଲେ, ସଦମ କହିଲେ ଘର, ଛଦମ ଅର୍ଥ ମିଥ୍ୟା। ଇଏ ପଶାପାଲିରେ ଯୋଉ ଘର ରହିଛି, ପଶା ଖେଳ ଭାଇମାନେ ପଶା ଖେଳିଲା ବେଳେ ମିଥ୍ୟାର ଆଶ୍ରୟ ନିଅନ୍ତି। ଇଏ ମିଛ ଗୁଡାକ ଲୁଚି ରହିବା ପାଇଁ ପଶାପାଲିରେ ଗୋଟା ଘର ସୃଷ୍ଟି ହେଇଛି। ଲଜ୍ଜା ନିବା ପାଞ୍ଜଳି, ପଶା ଖେଳିଲା ବେଳେ ପଶା ଖେଳ ଭାଇମାନଙ୍କ ମୁଖରେ ଲଜ୍ଜା ବୋଲି କିଛି ନଥାଏ। ପଶା ଖେଳ ଚାଲିଛି, ପାଖରେ ବାପା ବସିଥିବେ, ବଡ଼ ଭାଇ ବସିଥିବେ, ବଡ଼ ଦଦା ବସିଥିବେ, ସେଥିରେ ଆଉ ତାଙ୍କର ଲଜ୍ଜା ରହେ ନା। ବାହାସ୍ଫୋଟ ମାରି ଚିତ୍କାର କରି ପଶା କାଠିକି ପଡ଼ାନ୍ତି। ବାପା
ପିଲାଦିନୁ ଖେଳିବା ଅଭ୍ୟାସ ଅଛି ଆମର। ଆଉ
ପଶା ଖେଳ ବିଦଗ୍ଧ ମଣ୍ଡଳୀ ହଉଛି ବିପତ୍ତିର ସମୁଦ୍ର। ଏଥିରେ ଯିଏ ହାତ ଦେଇଛି ସିଏ ବିନାଶ ହୋଇଛି। ତେଣୁ ଏଠି ସର୍ତ୍ତ ଥିଲା 15 ବର୍ଷ ବନବାସ, ରାଜ୍ୟ ଧନ ସମ୍ପତ୍ତି ହରାଇ ଯିଏ ହାରିବ ସିଏ ଯିବ। ବିଧିର ବିଳମ୍ବନା, ରାଜା ନଳ ହାରିଛନ୍ତି ପଣ୍ଡିତେ, ସତ୍ୟସନ୍ଧ ନା। ଆଉ କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ବୈଦେହୀ। ହେବ ଇଏ ଚାରି ଜଣ ହେଲେ ପୁଣ୍ୟ ଶ୍ଲୋକ। ଧର୍ମରାଜ ଯୁଧିଷ୍ଠିର ହେଲେ ପୁଣ୍ୟ ଶ୍ଲୋକ, ନଳ ହେଲେ ପୁଣ୍ୟ ଶ୍ଲୋକ, ଏପଟେ ବୈଦେହୀ ସୀତା ହେଲେ ପୁଣ୍ୟ ଶ୍ଲୋକ। ତେଣୁ ଏଇ ଚାରି ଜଣ ହଉଛନ୍ତି ପୁଣ୍ୟ ଶ୍ଲୋକ। ଜ୍ଞାନୀ ମଣ୍ଡଳୀ, ସତ୍ୟକୁ ସଦାବେଳେ ସମ୍ମାନ ଦେଇଛନ୍ତି ରାଜା ନଳ। ମୁଁ କଥା ଦେଇଛି, ଯିଏ ପରାସ୍ତ ହବ 15 ବର୍ଷ ବନବାସ କଷ୍ଟ ଭୋଗ କରିବ। ଆଉ ଉତ୍ତର ବାପା ଦେଇନାହାନ୍ତି। ଚାଲି ଆସିଲେ ନୂଆ କରି ସ୍ତ୍ରୀ ରୂପରେ ବରଣ କରିଥିଲେ ଯେଉଁ ଦମୟନ୍ତୀ କି, ତାଙ୍କରି ପାଖକୁ ନେତ୍ର ଛଳ ଛଳ ଲୋତକ ଝରି ଚାଲିଛି। ଚାହିଁଦେଲେ ମୋ ସ୍ୱାମୀଙ୍କର ମୁଖମଣ୍ଡଳ ମଳିନତା ଦେଖାଯାଉଛି, ଲୋତକ ନେତ୍ରରେ ଛଳ ଛଳ ହେଇଯାଉଛି। ପଚାରିଲେ, ସ୍ୱାମୀ ତମ ମୁଖଟା କାହିଁ ମଳିନ ଦେଖାଯାଉଛି? ବାପା ଏଠି ଉତ୍ତର ଦେଲେ, ରାଜା ନଳ କଣ କହିଲେ? ଆସୁ ସୁର ଭାଇ କହିଲେ, ତୁମେ ବଧ ବଜାରି ପି ତା ଘର ଯିବ।
ପଥ ବଜାରେ ତା ଘର ଯିବ।
ଆଓନେ ସେ ଧମ ମେନ କରେ ବହେ ପ୍ରାଣ ବାନ୍ଧବେ।
ପ୍ରାଣ ବାନ୍ଧବେ।
ଗଡ଼େଇବନି ବାଜା, ଝାଳ ବି ସରିବ କି ନାଇଁ? ମୁଁ କହୁଛି ତମକୁ, ପଥ ପଚାରି ପିତା ଘର ଯିବ, ଆଉ ନିଷେଧ ମନେ ନ କରିବ। ରେ ଦମୟନ୍ତୀ, ମୋ ଭାଗ୍ୟରେ ଯାହା ଅଛି ମୁଁ ତା ଭୋଗ କରିବି। ନୂଆ କରି ତମେ ରାଣୀ ପଦବାଚ୍ୟା ହୋଇଥିଲ, ବିଧାତା ସହିଲାନି। ମୁଁ କପଟ ପଶାରେ ସାନ ଭାଇର ପରାସ୍ତ ହୋଇଛି। 15 ବର୍ଷ ବନବାସ କଷ୍ଟ ଭୋଗ କରିବା ପାଇଁ ରାତି ପାଇଁ ମୁଁ ବନବାସ କଷ୍ଟ ଭୋଗ କରିବି। ମୁଁ ତମକୁ ଗୋଟିଏ କଥା କହୁଛି ହେ ପ୍ରାଣପ୍ରିୟ, ଅଦ୍ୟାବଧି ସମୟ ଅଛି, ତମେ ତମ ବାପା ଘରକୁ ଏଇଠୁ ଚାଲିଯା। ପଦ ତଳେ ପଡ଼ିଗଲେ ଦମୟନ୍ତୀ। କହିଲେ, ସ୍ୱାମୀ, ବିବାହ ପୂର୍ବରୁ ଝିଅର ଦାୟିତ୍ୱ ବାପା ବହନ କରେ, ବିବାହ ସରିଗଲେ ଝିଅର ଦାୟିତ୍ୱ ତା ସ୍ୱାମୀ ବହନ କରିବ। ଆଉ ବାପା ଘରେ ଝିଅର କିଛି କାମ ନାହିଁ। ଆଜି ରାଜା ହେଇଥାନ୍ତ, ମୁଁ ରାଣୀ ହେଇଥାନ୍ତି, ତୁଳିତଳପ ଶଯ୍ୟାରେ ଆଜି ଶୟନ କରିଥାନ୍ତି। ବିଧାତା ସହିଲାନି, କିନ୍ତୁ ମୁଁ କଥା ଦଉଛି ହେ ସ୍ୱାମୀ, ମୁଁ ତମ ସହିତ ଯିବି। ଏ ଯୁଗରେ ସ୍ୱାମୀ ସେବା ହେଉଛି ନାରୀର ମହତ ଉଦ୍ଦେଶ୍ୟ। ଯଦି ମୁଁ ବାପା ଘରକୁ ଚାଲିଯାଏ, ବିବାହ କରିଥିବା ସ୍ତ୍ରୀ ମୋ ସ୍ୱାମୀ ସେବାରେ ମୁଁ ବଞ୍ଚିତ ହେବି। ଏ ଦୁନିଆରେ ମୋତେ କେହି କ୍ଷମା ଦେବେନି। ମୁଁ ତମ ସହିତ ଯିବି, ଅରଣ୍ୟରେ ତମରି ସେବା କରିବି। ଏଇଥିପାଇଁ ଜ୍ଞାନୀ ମଣ୍ଡଳୀ କଲମ କରିଛନ୍ତି ଗଙ୍ଗାଧର ମେହର ସୁନ୍ଦର ପଦ ପ୍ରଣୟ ବଲ୍ଲରୀରେ। କବି କେମିତି ନାଁ କୁହାଉଛି ଦାସେ, 14 ଅକ୍ଷରି ପାଲା କରିବେ ତେବେ ଏଠି ହାଡ଼ ଗୋଡ଼ ଭାଙ୍ଗିଦେବି ନା। କାଲି କ'ଣ ପଢ଼ା ହଉଥିଲା ଏଠି ଶେଷ ଗୀତଟା ପୁଅ? ହଁ, କୋଉଠି ଲେଖା ହେଇଛି ବାଇଆ ମାନେ? ବାଇଆ ମାନେ ତିନିଥର। ଆରେ ଇଏ କ'ଣ ପାଲା? ପାଲା ରସପୃଷ୍ଟ, ଖତେଇ ହୁଅନା ପାଲାକୁ, ବ୍ୟଙ୍ଗ ହେଇଯିବ ପାଲା। ପାଲାକୁ ବଞ୍ଚେଇବା ପାଇଁ ତମେ ଚେଷ୍ଟା କର। ପାଲା ବୁଡ଼ିବାକୁ ବସିଲାଣି। ଆଉ ପାଳିଆ ନୂଆ ବାୟକ କୋଉ ଗାଁରେ ଆଜ୍ଞା ଶିଖୁନାହାନ୍ତି। ଯାହାକୁ ଡାକୁ ପୁଅ ପାଳିଆ ଟିକେ ଶିଖୁନୁ ନା, ନାଇଁ ମ, ମୁଁ ଗଲେ ଦହିବରା ବିକିଲେ 1000, ଆଉ ଝାଞ୍ଜ ବାଡ଼ିକି 600 ଟଙ୍କାକୁ ଯିବି ପାଲା କରିବି। ଉତ୍ତର ଏମିତି ଆସୁଛି ଆଜ୍ଞା। ଆମେ ସେଥିରେ ପ୍ରବେଶ କରିସାରିଛୁ, ଏବେ ଭାବିଲା ବେଳକୁ ଆଉ କଥା ନାହିଁ। ହଉ, ତଥାପି ଆନନ୍ଦ ଅଛି ପୁଅ। ଏଇ ଯୋଉ 4 ଘଣ୍ଟା ବାପା ଆପଣମାନଙ୍କର ମୁଖ ଆମେ ଦର୍ଶନ କରି ଦଉ, ଘର ପୁଅ ଝିଅ ସବୁ ଆମେ ଭୁଲିଯାଉ। ଏଇ 4 ଘଣ୍ଟାର ଆନନ୍ଦ କୋଠାବାଡ଼ିରେ ନାହିଁ, ଧନ ସମ୍ପତ୍ତିରେ ନାହିଁ। ଏ ପାଲା ମଞ୍ଚରେ ପୁଅ ପାଲାକାର କଳାକାର ମାନଙ୍କ ଯୋଉ ଆନନ୍ଦ ଅଛି, ଘରେ 3 ମହଲା କୋଠା ଭିତରେ ତା ନାହିଁ। ଏତିକି ପାଇଁ ଆମେ ଧରିକି ନାରାୟଣକୁ ବୁଲୁଛୁ। ଏ ବାପା ଆସନ୍ତୁ, ଆପଣମାନଙ୍କର ମେହର କହିଲେ କ'ଣ ନାରୀମାନେ କରିବା କଥା, ସୁନ୍ଦର ପଦ କି ନାଇଁ? କହିଲେ ନିଜ କରେ ରାନ୍ଧି ନିଜେ ପରସଏ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।